96 ଲକ୍ଷ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, 96 ଲକ୍ଷ ମାନେ ପାଖାପାଖି 3.5 କୋଟି ପରିବାରକୁ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆପଣ ସାମିଲ କରିଛନ୍ତି। ଯେଉଁ ଡିମଡିମି ମାରିଲେ, ସେଥିରୁ ଗୋଟିଏ ହାଣ୍ଡିରୁ ଗୋଟିଏ ଭାତ ଚିପିରୁ ଜଣାପଡ଼ିଲା ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ନାଁରେ ଆପଣ ଭୁଆଁ ବୁଲାଉଛନ୍ତି। ଗୋଟେ ବି ପଇସା ନାହିଁ, ଲୋକଙ୍କୁ ଖାଲି ଭୁଆଁ ବୁଲେଇକିରି ସେ ଆଜି ସ୍ୱାସ୍ଥ୍ୟ ଅବସ୍ଥା ତାର ସେ ପାଇଲା ନାହିଁ। ଏବଂ ଏଇଟା ସବୁଥିରୁ ଦୁଃଖର କଥା ଯେ ବିଧାନସଭା ଚାଲିଥିବା ସମୟରେ ବିଧାନସଭା ପରିସରକୁ ଆସି ସେ ଆତ୍ମହୁତି ଦେବ କହି ଇଚ୍ଛା ମୃତ୍ୟୁ ମଧ୍ୟ ମାଗିଛି ଏବଂ ମରିଛି। ମୁଁ ଏଠି କିଛି କାର୍ଡ଼ ଆପଣଙ୍କୁ ଦେଖେଇବି ଯେ ଆପଣ ଦେଖନ୍ତୁ ଯେ ଏ ଦୁଷ୍ମନ୍ତ ଦାସକୁ ଟ୍ରିଟମେଣ୍ଟ କରିବା ପାଇଁ ସୁପରିଟେଣ୍ଡେଣ୍ଟ ମଧ୍ୟ ଲେଖିଛନ୍ତି। କାହାକୁ? General superintendent SCB medical college, ତାର ଦୁଷ୍ମନ୍ତ ଦାସର ତାକୁ ଚିକିତ୍ସା କରାଯାଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାହା ମଧ୍ୟ ଫେଲ୍ ମାରିଛି। ସେ ଚିଫ୍ ସେକ୍ରେଟାରୀଙ୍କୁ ଲେଖା ଦେଇଛି, ଚିଫ୍ ମିନିଷ୍ଟରଙ୍କୁ ଲେଖା ଦେଇଛି। ତ ଏଥିରୁ ଜଣାପଡ଼ୁଛି ବିଜୁ ସ୍ୱାସ୍ଥ୍ୟ ଯୋଜନାର ତାର କାର୍ଯ୍ୟକାରିତା ଉପରେ। ଆମେ ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଡିମାଣ୍ଡ କରୁଛୁ ଯେ ସାରା ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉ ଏବଂ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ଼ ଫାର୍ଡ଼ ଦରକାର ନାହିଁ, ସେ ନିଶ୍ଚିତ ଭାବରେ ତାର ଆଧାର କାର୍ଡ଼ ଦେଖାଇବ ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଯଦି ଏନରୋଲ୍ ହେଇଛି, ସେ ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଚିକିତ୍ସା ତୁରନ୍ତ କୌଣସି ବି ହସ୍ପିଟାଲରେ ଓଡ଼ିଶାରେ ସେ ପାଇପାରିବ। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା, ଏଠି ବିଜୁ ଜନତା ଦଳ, ଓଡ଼ିଶା ସରକାର ଯେଉଁ ବାହା ବାହା ମାରୁଛନ୍ତି, ଏଇଟା 60-40 ରେସିଓରେ ଏ ପ୍ରୋଗ୍ରାମଟା ହେଇଛି ସାରା ଭାରତବର୍ଷରେ। ଆୟୁଷ୍ମାନ ଭାରତ ଯୋଜନା କେନ୍ଦ୍ର ସରକାର ଦେବେ 60%, 40% ଦେବେ ଓଡ଼ିଶା ସରକାର। ସବୁ ଭାରତ ସାରା ଲାଗୁ ହେଲା। ଏଠି ବାହା ବାହା କାହିଁ ମାରୁଛନ୍ତି? ଯେଉଁଟା ଭାରତ ସରକାର 60% ପଇସା ଦେଇଥାନ୍ତେ, ସେଇଟା ଆପଣ ଏକ୍ସଟ୍ରା ଲଗାଉନାହାନ୍ତି। ଆୟୁଷ୍ମାନ ଭାରତ ବି ଲଗାନ୍ତୁ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଲଗାନ୍ତୁ। ଲୋକ ସ୍ୱାସ୍ଥ୍ୟ ସେବାରୁ ତ ବଞ୍ଚିତ ହେବେ ନାହିଁ, ଗତକାଲି ଭଳିଆ ଘଟଣା ହେବ ନାହିଁ, ଦୁଷ୍ମନ୍ତ ଦାସ ଭଳିଆ ଘଟଣା ହେବ ନାହିଁ। ମୁଁ ଏଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଓଡ଼ିଶା ସରକାରଙ୍କର କର୍ଣ୍ଣପାତ, କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ ଏବଂ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉ। ଯଦି ଲାଗୁ କରାଯିବ, ଏଭଳିଆ ଅବସ୍ଥା ହେବ ନାହିଁ।
ଦୁଷ୍ମନ୍ତର ଡେଡ୍ ବଡିକୁ ରାତି ଅଧା ପୋଷ୍ଟମର୍ଟମ କରି ପୋଡ଼ିଦେବା କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଚଞ୍ଚକତା। ସେ ଯେହେତୁ ଇଚ୍ଛା ମୃତ୍ୟୁ ପାଇଁ ମାଗିଥିଲା ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଯେହେତୁ ଫେଲ୍ ମାରିଛି, ତାକୁ ସେଇ ସତ୍ୟକୁ ଲୁଚେଇବା ପାଇଁ ଏମାନେ ଏଭଳିଆ ତା ଡେଡ୍ ବଡ଼ିକୁ ରାତାରାତି ଶବଦାହ କରିକିରି ତାକୁ କେସ୍କୁ ରଫାଦଫା କରିବା ପାଇଁ ଚାହୁଁଛନ୍ତି।